କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସହିରା ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଥିବା ହେମନ୍ତ ଭାଇ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ପୁଣି ଥରେ ପଞ୍ଚାୟତବାସୀଙ୍କର ସମର୍ଥନ ପାଇ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି। ଆଗକୁ ସେ ପଞ୍ଚାୟତର ଉନ୍ନତି ବିକାଶ କିପରି କରିବେ ଓ କେମିତି ଜନତାଙ୍କ ସାଥିରେ ରହିବେ, ଆସନ୍ତୁ ତାଙ୍କଠୁ ଶୁଣିବା।
ଏ ବିଜୟ ମୋର ନୁହେଁ, ଏ ବିଜୟ ସଇରା ପଞ୍ଚାୟତବାସୀଙ୍କର। ଆଉ
ଆଗାମୀ ଭବିଷ୍ୟତ
ଲୋକଙ୍କର ଆଶା ଭରସା ମୋ ଉପରେ ଅଛି, ସେଇଥିପାଇଁ ଲୋକ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ କରିଛନ୍ତି। ଆଉ
ଧନ୍ୟବାଦ। ଏ ଦେଖୁଛନ୍ତି, ସଇରାର ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରି ବିଜୟର ଟୀକା ପିନ୍ଧିଛନ୍ତି ହେମନ୍ତ ବାବୁ, ଯାହାକି ସର୍ବସାଧାରଣ ଲୋକଙ୍କ ପାଖରେ କିନା ସେ ବୟସ୍କ ଲୋକଙ୍କ ପାଖରେ ତାଙ୍କର ପୁଅ ହୋଇପାରନ୍ତି ଏବଂ କୁନି କୁନି ପିଲାଙ୍କ ପାଖରେ କିନା ତାଙ୍କର ନିଜର ଜାହିର ତାଙ୍କ ପିଲାଙ୍କର ରଖିପାରନ୍ତି ଏବଂ ସ୍ନେହ ମମତାର ମାପକାଠିରେ ଯୁବପିଢ଼ିମାନଙ୍କୁ ସେ ବାନ୍ଧି ପକାଇଛନ୍ତି, ଯାହାକି ଆଜିର ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇ ଆଜିର ଏଇ ବିଜୟର ଟୀକା ପିନ୍ଧି ଗାଁ ଗାଁ ଏବଂ ଘରେ ଘରେ ଡୋର୍ ଟୁ ଡୋର୍ ମା ଭଉଣୀ ଯେତେ ଅଛନ୍ତି ଇଏ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆନନ୍ଦ ଉଲ୍ଲାସ ଉତ୍ସାହରେ କିନା ତାଙ୍କର ସ୍ନେହ ବାଣ୍ଟୁଛନ୍ତି। ତାଙ୍କର ବଡ଼ ଲୋକଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ସେ ଶିରପାତିକି ନେଉଛନ୍ତି। ଆଗାମୀ ଭବିଷ୍ୟତରେ ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଠନ କରିବେ ବୋଲି ତାଙ୍କର ନିଷ୍ଠା ଏବଂ ତାଙ୍କର।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।